ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାମା ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ଦମଦାର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଝରକାରେ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଆଜି ବ୍ଲଗ୍ ବନା ହେଉଛି। ଆଜି ଗଣେଶ ଚତୁର୍ଥୀ, ଆପଣମାନେ ଜାଣିଥିବେ। ଗଣେଶ ପୂଜାରେ ରିଷି ଆଜି ସ୍କୁଲରେ ଗଣେଶ ପୂଜା କରୁଥିଲା। ରିଷି ଏଇଠି ବାହାରିକି ଶୋଇଛି, ନୂଆ ଡ୍ରେସ୍ ପିନ୍ଧିଛି। ମୁଁ କ'ଣ ପାଇଁ ମେକଅପ୍ ହେଇଛି ଆପଣମାନେ ଭାବୁଥିବେ, କହିବି ନା। ମୂଳରୁ ଶେଷ ଯାଏ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ଏମିତି ମେକଅପ୍ ହେଇକି ସନ୍ଧ୍ୟାବେଳେ କ'ଣ ପାଇଁ ବସିଛି କହୁଛି ନା। ଗଣେଶ ମେଢ଼ ଦେଖିଯିବୁ। ଦିନ 1 ବାଜିଥିଲା, 2ଟା ବାଜିଥିଲା। ରିଷି ତା ବାବାକୁ ଫୋନ୍ କରିକି କହିଲା କି ମେଢ଼ ଦେଖିଯିବା ପାଇଁ। ତା ବାବା ସନ୍ଧ୍ୟାବେଳେ, ରାତିରେ ମେଢ଼ ଦେଖିଲେ ସୁନ୍ଦର ଲାଗିବ ନା, ଦିନ ବେଳେ ସେ ଭଲ ଲାଗିବନି? ରିଷି କ'ଣ ସେଇଟା ଜାଣିଛି? ରିଷି 1 2ଟା ବେଳକୁ ତା ବାବାକୁ ଫୋନ୍ କରିକି ଡାକୁଛି। ତା ବାବା ତାକୁ ବାହାରେଇକି ଏଇନା ନେଇକି ଯିବେ। ଏଇନା ଆସିବେ, ଆମ ଦୁଇ ଜଣ ବାହାରିକି ଅଛୁ, ଆମ ଦୁଇ ଜଣଙ୍କୁ ନେଇକି ଯିବେ। ଆଉ ମେଢ଼ ଦେଖିଯିବୁ। ମେଢ଼ କେମିତି ସବୁ ହେଇଛି ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଭୁବନେଶ୍ୱର, ଖଣ୍ଡଗିରି ସବୁ ଯେତେ ମେଢ଼ ଅଛି ସବୁ ବୁଲେଇକି ଆଜି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ପକେଇ ହେବନି ବ୍ଲଗ୍, କାଲି ପକେଇବି। ଆଜି ତ ବ୍ଲଗ୍ ପକେଇ ହେଲାନି, ଦିନ ସାରା ଲାଗିଗଲା, ଆଜି ବ୍ଲଗ୍ ବନେଇ ପାରିଲିନି। ଏଇନା ସନ୍ଧ୍ୟାବେଳେ ବସିଛି, ବାହାରିକି ବସିଛି। ତା ବାବା ଆସିନାହାନ୍ତି ତ କହିଲି ଦିନ ସାରା ତ ଟାଇମ୍ ନଥିଲା, ଏଇନା ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇପଡ଼ିବି। ଆଉ ଦେଖନ୍ତୁ ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ଲେଖିବେ। ସିମ୍ପଲ୍ ଶାଢ଼ୀଟା ପିନ୍ଧିବାକୁ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ରିଷି ଡ୍ରେସ୍ କେମିତି ଲାଗୁଛି? ରିଷି, କୁଆଡ଼େ ଯିବୁ? କହିଲାଣି ଜଗନ୍ନାଥ ପାଖକୁ। ଜଗନ୍ନାଥଙ୍କ ପାଖକୁ ନୁହଁ, କାହା ପାଖକୁ ଯିବା? ଏଲିଫ୍ୟାଣ୍ଟ ପାଖକୁ। ସେ ଗଣେଶ ମହାପ୍ରଭୁଙ୍କୁ ଏଲିଫ୍ୟାଣ୍ଟ ମହାପ୍ରଭୁ ଡାକେ। ମହାପ୍ରଭୁ କ୍ଷମା କରିବେ। ସିଏ ଯେଉଁ ହାତୀ ମୁଣ୍ଡ ଲଗେଇଛନ୍ତି ଗଣେଶ ମହାପ୍ରଭୁ, ସେ ଗଣେଶ ଠାକୁରଙ୍କୁ ଡାକୁଛି ଏଲିଫ୍ୟାଣ୍ଟ, ସେଥିପାଇଁ ତାଙ୍କର ଶୁଣ୍ଢ ଥିବାରୁ। ଆଉ ଏଲିଫ୍ୟାଣ୍ଟ ଡାକୁଛି ଗଣେଶ ମହାପ୍ରଭୁଙ୍କୁ, ଆଉ ଶିବ ଠାକୁରଙ୍କୁ ଡାକୁଛି ଏଲିଫ୍ୟାଣ୍ଟ ବାବା। ସେ ଏଲିଫ୍ୟାଣ୍ଟ ବାବା, ସେ କହିବ ଶିବ ମନ୍ଦିର ଯିବା ମାନେ ଏଲିଫ୍ୟାଣ୍ଟ ବାବା ମନ୍ଦିର ଯିବା।
ଆମ ବାବାକୁ ଆସୁଛନ୍ତି।
ମୋ ଧନ ହସ କେମିତିକା ଦେଖନ୍ତୁ। ଆମେ ଏଇନା ଯିବୁ ମେଢ଼ ବୁଲିବୁ ଆଉ ବହୁତ ସାରା ମଜା କରିବୁ। ମଜା କରିକି ରାତି 11ଟା ବେଳକୁ ଫେରିବୁ ଘରକୁ। ବହୁତ ସାରା ଖାଇବା ଖାଇବୁ। ରିଷି ତ କିଛି ଖାଏନି, ରିଷି ଯିବ ଶୁଖିଲାଟାରେ ବୁଲି ବୁଲି ଆସିବ, ଆମେ ସବୁ ଖାଇବୁ। ଆଉ ସାଙ୍ଗମାନେ, ମୁଁ ଏବେ ଯାଉଛି ବୁଲିବାକୁ ଯିବି ତ ରିଷି ବାବା ଆସିବେ ଏଇନା। ମୁଁ ଏବେ ରହୁଛି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଆଉ ଲାଇକ୍ ବି କରିଦେବେ, ସେୟାର ବି କରିବେ। ରହୁଛି, ବାଏ।